ବାଲି ଚୋରି କରିବାକୁ ଆସି 9 ହାଇୱା ଅଟକ। ମୟୂରଭଞ୍ଜ ଜିଲ୍ଲା ସାରସକଣା ତହସିଲ ଅଧୀନରେ ଥିବା ସୁବର୍ଣ୍ଣରେଖା ନଦୀରୁ ବାଲି ଚାଲାଣ କରୁଥିବା ବେଳେ ଗାଡ଼ିଗୁଡ଼ିକ କାଗଜପତ୍ର ଠିକ୍ ନଥିବାରୁ ହାଇୱା ସହ ବାଲି ମାଫିଆ ଅଟକ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଅଭାବନୀୟ ଘଟଣା। ବଣର ବିଷାକ୍ତ ଛତୁ ଖାଇ ନନ୍ଦପୁର ବ୍ଲକ ଖୁର୍ଚି ଗ୍ରାମରେ ଜଣେ ମୃତ, 3 ଗୁରୁତର। ଗୁରୁତର ବ୍ୟକ୍ତିମାନଙ୍କୁ ପ୍ରଥମେ ନନ୍ଦପୁର, ପରେ କୋରାପୁଟ ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ନନ୍ଦପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ମୃତକ ହେଲେ ଧୋବଲି ଖିନବୁଡ଼ି। ସ୍କୁଲ ମରାମତିରେ ଛାତ୍ରଛାତ୍ରୀଙ୍କୁ ନିୟୋଜିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ତଦନ୍ତ ଚାଲୁଥିବା କହିଲେ ବିଇଓ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାହାଦୁରନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଛାତ୍ରଛାତ୍ରୀମାନେ ହାତରେ ଶାବଳ ଓ ହାତୁଡ଼ି ଧରି କାମ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ସ୍କୁଲକୁ ଆମେ ମନ୍ଦିର ବୋଲି କହୁ। ଏଭଳି ଜାଗାରେ ଯେଉଁଭଳି ଦାଦନ ଖଟିଲା ଭଳିଆ ପିଲାମାନଙ୍କୁ ଖଟଉଛନ୍ତି, ସେଥିରେ ଯିଏ ବି ପ୍ରଧାନ ଶିକ୍ଷକ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ଯିଏ ବି କାହିଁକି ନା ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଭଳି ଯେଉଁଠାରେ, ଖାଲି ଏଠି ନୁହଁ, ଯେଉଁଠାରେ ଏଭଳି କାର୍ଯ୍ୟ ହେଉଛି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏଭଳି କାର୍ଯ୍ୟକ୍ରମ ବନ୍ଦ କରନ୍ତୁ। ସ୍କୁଲକୁ ବିଓ ଡିଓ ମାନେ ମଝିରେ ମଝିରେ ଆସି ଇନ୍ସପେକ୍ସନ୍ କରନ୍ତୁ, ସ୍କୁଲରେ ପାଠପଢ଼ା ହେଉଛି ନା ନାହିଁ, ସ୍କୁଲରେ ଶିକ୍ଷକମାନେ କ'ଣ କରୁଛନ୍ତି।
କାର୍ଯ୍ୟକ୍ଷମ ହେବାକୁ ଯାଉଛି ଝାରସୁଗୁଡ଼ାର କେୟାର ହସ୍ପିଟାଲ। ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସୁଶାନ୍ତ କୁମାର ସ୍ୱାଇଁ ପରିଦର୍ଶନରେ ଆସି ନିର୍ମାଣ କାର୍ଯ୍ୟ ପରିଦର୍ଶନ କଲେ। ଅକ୍ଟୋବର 2ରେ ଏହା କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଇଥିଲେ।
ଆଜି ଝାରସୁଗୁଡ଼ାରେ ଯେଉଁ ଏଷ୍ଟାବ୍ଲିଶ ହେବାକୁ ଯାଉଛି କାର୍ଡ଼ିଆକ୍ କେୟାର ହସ୍ପିଟାଲ, ତା'ର ସିଭିଲ୍ ୱାର୍କ ପ୍ରାୟ 95% କମ୍ପ୍ଲିଟ୍ ହେବାକୁ ଆସିଗଲାଣି। ଆମେ ଗୋଟେ ଟେକ୍ନିକାଲ ଟିମ୍ ଆସିଥିଲୁ, ଯିଏକି ମଞ୍ଜିରା ଫାଉଣ୍ଡେସନ୍ ତିଆରି କରୁଛି, plus district administration, state administration ଆଉ କେୟାର କ୍ୱାଲିଟି ଯିଏ ନେବେ, ହସ୍ପିଟାଲକୁ ଚଲେଇବେ, ସେମାନେ ସମସ୍ତେ ଆଜି ମିଶିକରି ଟେକ୍ନିକାଲି ଦେଖୁଛୁ ସବୁ ବିଲ୍ଡିଂ ଯାହା ତିଆରି ହେଇଥିଲା, ଇନଫ୍ରାଷ୍ଟ୍ରକ୍ଚର ଠିକ୍ କ୍ୱାଲିଟି ଅଛି କି ନାହିଁ। ଆଉ ଅତି ଶୀଘ୍ର ଏହାର ହ୍ୟାଣ୍ଡ ଓଭର କରିବା ପାଇଁ, ଟେକ୍ ଓଭର କରିବା ପାଇଁ କହୁଛୁ। ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର ଆମେ 31 ଜୁଲାଇ ସୁଦ୍ଧା ରେଡ଼ି ହେଇଗଲେ 1 ଅଗଷ୍ଟରେ ଆମେ ଟେକ୍ ଓଭର ନେଇଯିବ କେୟାର ହସ୍ପିଟାଲ।
22ତମ ଜାତୀୟ ସବ୍ ଜୁନିୟର ଉଷୁ ପ୍ରତିଯୋଗିତାରେ କେନ୍ଦୁଝର ଜିଲ୍ଲା 8ଟି ମେଡାଲ ପାଇବାରେ ସଫଳତା ହାସଲ କରିଛି। 6 ଦିନ ଧରି ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଓଡ଼ିଶାରୁ ମୋଟ 33 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସେଥିମଧ୍ୟରୁ କେନ୍ଦୁଝର ଜିଲ୍ଲାରୁ 14 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ 8 ଜଣ ସଫଳତା ପାଇଛନ୍ତି। ଏହି କୁନି ଚାମ୍ପିୟନମାନେ ଟ୍ରେନ୍ ଯୋଗେ ବଡ଼ବିଲ ପହଞ୍ଚିବା ପରେ ବିଭିନ୍ନ ଅନୁଷ୍ଠାନ ସେମାନଙ୍କୁ ବଧେଇ ଜଣାଇ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରି ସେମାନଙ୍କୁ ଉତ୍ସାହିତ କରିଥିଲେ। Bureau report, Odisha Bhaskar.